ଆଜି ବରପାଲିରେ ହଠାତ୍ ବଡ଼ ବଡ଼ ନେତାର ମନ୍ତ୍ରୀମାନେ ପଲେଇ ଆସିଲେ। ସେମାନେ ହେଉଛନ୍ ଫାଇନାନ୍ସ ମିନିଷ୍ଟର ଶଶିଭୂଷଣ ବେହେରା, ଖନି ଆଉ ଏନର୍ଜି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ତଥା ବରଗଡ଼ MLA Debesh ଆଚାର୍ଯ୍ୟ। ଦୁହି ମନ୍ତ୍ରୀ, MLA ତଥା ବ୍ଲକ ଚେୟାରମ୍ୟାନ୍ କିଶୋର ଦଫାଦାର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ। ମାଲ୍ୟାର୍ପଣ ପରେ ମନ୍ତ୍ରୀମାନେ କର୍ମୀମାନଙ୍କର ଗହଣରେ ପରିଚୟର ଆଦାନ ପ୍ରଦାନ କଲେ ତଥା ଫଟୋ ଉଠାଇଲେ।
ବଡ଼ ପିଲା ଯେ ଆଉ କହିବାର ନାହିଁ।
ଆଜ୍ଞା, ଏ ଗସ୍ତଟା କ'ଣ ପାଇଁ ଥିଲା ସାର୍?
କାଲି ବରଗଡ଼ରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ସ୍ନେହାଙ୍ଗିନୀ ଛୁରିଆଙ୍କର ଅତାବିରା ନିର୍ବାଚନ ମଣ୍ଡଳୀରେ ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ। ସେଇ ଉପଲକ୍ଷେ ଏ ବାଟେ ଆସିଲା ବେଳେ ମୁଁ ଭୁବନେଶ୍ୱର ଫେରୁଛି ଯେ ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କ ବିନା ଚିନ୍ତାରେ ବିନା ସମର୍ପଣ ଭାବରେ ଆଜିର ଓଡ଼ିଶା ତିଆରି ହେଇନଥାନ୍ତା, ସେଭଳି ଜଣେ ମହାନ କୃତିତ୍ୱ, ମହାନ ବ୍ୟକ୍ତିତ୍ୱଙ୍କ ସମାଧି ପୀଠ ବାଟେ ଦେଇକି ଗଲାବେଳେ ତାଙ୍କ ପାଖରେ ନ ଓହ୍ଲେଇଲେ ନିଜକୁ ଦୋଷୀ ମନେ କରିଥାନ୍ତି। ତେଣୁ ଏଠାକାର ଚେୟାରମ୍ୟାନ୍, ଯୁବକ ସାଥୀମାନେ, ସ୍ୱର୍ଗତ ବିଧାୟକ ସୁବଳ ବାବୁଙ୍କ ପୁଅ, ଏ ସମସ୍ତେ ଏଠି ଏବଂ ଯୁବସାଥୀମାନେ ଉପସ୍ଥିତ ଥିଲେ। ତ ଆଜି ଏଭଳି ଏକ ମୁହୂର୍ତ୍ତ ମୋ ଜୀବନରେ ସ୍ମରଣୀୟ ହେଇକି ରହିବ।
ଧନ୍ୟବାଦ। ମାଲ୍ୟାର୍ପଣ ପରେ ମନ୍ତ୍ରୀଗଣ ଚାଲି ଚାଲିକରି ଶ୍ୟାମା ଛକକୁ ଆସିଲେ, ଯେଉଁଠି ମା କାଳୀଙ୍କର ପୂଜା ଚାଲିଛି। ସେଇଠି ମନ୍ତ୍ରୀଗଣ ଆସନ୍ତା ଉପନିର୍ବାଚନ ଲାଗି ମାଙ୍କର ସମକ୍ଷରେ ବିଜୟ କାମନା କଲେ।
Yeah.